ଆରେ ସିତୁ।
ହଁ ସୁଜିତ ଭାଇ, ଯାଉଛି।
ଆରେ ସିତୁ, କୁଆଡ଼େ ଯାଉଛୁ? ସିତୁ।
ଆରେ ନା, ମୁଁ ଖାଇବିନି, ମନା କଲି ନା, ତ ଭୋକ ନାହିଁ।
ଖାଇକି ତ ଯା।
ଆରେ ଦେଖ, ମୋ ସାଙ୍ଗ ଏଇ ବାହାରକୁ ଆସିଗଲା, ମୁଁ ଆସୁଛି ରହ।
ଆରେ ସିତୁ, ରହ। ସିତୁ, ମୋ କଥା ଶୁଣୁ, ଶୁଣୁ।
ଆରେ ଦିଟା ସ୍ପ୍ରାଇଟ୍ ଦେଲେ।
ଗ୍ୟାଙ୍ଗ ରେପ୍ ବା ଗଣଦୁଷ୍କର୍ମ, ଏହି ନାଁ ଶୁଣିଲା
ଆରେ ଏ ଶଳା ଗଣମାଧ୍ୟମରେ କିଛି କାମ ଧନ୍ଦା ନାହିଁ। କେତେବେଳେ ବାବୁସାନ ପ୍ରକୃତି ତ କେତେବେଳେ ଟୁଙ୍ଗୁରୁ ଭୋଳ, କିଏ କାହାକୁ ମର୍ଡର କଲା, କିଏ କାହାକୁ ବଳାତ୍କାର କଲା, ଏଇସବୁ ଶୁଣି ଶୁଣି ମୁଁ ପୁରା ଇରିଟେଟ୍ ହେଇଗଲିଣି ୟାର।
ସବୁ ମିଡ଼ିଆ ମାନଙ୍କର କିଛି କାମ ଧନ୍ଦା ନାହିଁ, ଫାଲତୁ ନ୍ୟୁଜ୍ ସବୁ ଭାଇରାଲ କରିବେ। ତୁ କାହିଁ ଏତେ ଟେନସନ୍ ନେଉଛୁ?
ନ୍ୟାୟ ଅପେକ୍ଷାରେ କିଏ ଆଖି ବୁଜିଛି।
ଆରେ ଇଏ ସିତୁ, ଇଏ ତୋ ଭଉଣୀ ଭଳିଆ ଦେଖାଯାଉଛି ନା କଣ?
ନ୍ୟାୟ ପାଇବା।
କିଏ କରିବ ମୋ ପାଖେ ଅଳି ଅଝଟ? କିଏ କରିବ ମୋ ପାଖେ ଅଳି ଅଝଟ? ମୁଁ ଘରକୁ ଫେରିଲେ ମୋ ବାଟ ଚାହିଁଥିବ, ସେ ନିଜେ ନ ଖାଇକି ମୋ ପାଇଁ ରଖିଥିବ। କହିଦେ ଭଉଣୀ, ତୁ କୋଉଠି ଅଛୁ? ଫେରିବୁ ତୁ କୋଉ ସର୍ତ୍ତରେ? ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ। ବାପା ବୋଉଙ୍କ ଦୁଇ କଲିଜା, ଜଣେ ତୁ ଆଉ ଜଣେ ମୁଁ। ଖା ଖା ଲାଗେ ଘର ଅଗଣା, ତୋ ବିନା ତୁ କି ଜାଣିନୁ। କେତେ ଅଭିମାନ ତୁ କରିବୁ ସତେ, ଭାଇ ଡାକ ଶୁଣି ଯା ଥରେ। ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ। ଲୁହ ଟୋପାଏ ଝରେଇଲେ ତୁ ମୋ ଛାତିରୁ ଝରେ ଲହୁ। ମୋ ପରି ଭାଇ ଜଗତେ ନାହିଁ, ଦୁନିଆ ଆଗରେ କହୁ। ଭାଇ ବୋଲି କିଏ ଲୋ ଡାକିବ ମତେ? କିଏ ଅଛି ଏ ଦୁନିଆରେ?
ପ୍ରୀତି ଦିଦି ଆମକୁ ଛାଡ଼ିକି ଯିବାର ଆଜିକୁ 5 ମାସ ପୂରିଲା। ତୁ ଆଉ କେତେଦିନ ନ ଖାଇ ନ ପିଇ ଏମିତି ରହିବୁ? ଚାଲ ଯିବା ଚାଲ।
ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍। ନାଇଁ, ପ୍ଲିଜ୍ ଏମିତି କରନି, ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍।
ଆଲୋ ହେ, ତୋ ବେଷ୍ଟ ଫ୍ରେଣ୍ଡର ଭଉଣୀକୁ ଆମେ ଦୁଇ ଜଣ ମିଶିକରି ରେପ୍ କରିଥିଲୁ, ଆଉ ଆଜି ତତେ ବି ରେପ୍ କରିବୁ। ଚିଲା ଚିଲା ଚିଲା, ଆହୁରି ଜୋରେ ଚିଲା।
ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି ଲୁହରେ, ତୋ ରାକ୍ଷୀ ଭିଜିଗଲା ମୋ ଆଖି